ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଟେଷ୍ଟି ଆଇଟମ୍, ଯେଉଁଟାକି ଆପଣମାନେ ଏକଦମ ଖଟା ଆଉ ଗୋଟେ ଖଟା ଟାଇପ୍ର ଆଇଟମ୍ ଗୋଟେ। ତ ଆଉ ଲେଟ୍ କରିବା କାହିଁକି, ଚାଲନ୍ତୁ ମୁଁ କେମିତି ଷ୍ଟାର୍ଟ କରୁଛି ଆଉ କେଉଁଥିରେ ଷ୍ଟାର୍ଟ କରୁଛି। ଆପଣମାନେ ଆଗରୁ କେବେ ଟ୍ରାଏ କରିଥିବେ କି ନାହିଁ ଜାଣିନି, କିନ୍ତୁ ଦେଖିଲା ପରେ ଯଦି ଆଗରୁ କେବେ କରିନାହାନ୍ତି, ନିଶ୍ଚୟ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ।
ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ମୁଁ ଗୋଟେ ନେଇଯାଇଛି ପାଣି କଖାରୁ। ପାଣି କଖାରୁରେ ଆଜି ଆମେ ପ୍ରସ୍ତୁତ କରିବା ଖଟା। ମୁଁ କେମିତି ବନାଉଛି ପାଣି କଖାରୁର ଖଟା, ସେ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି, ଏଇଠି ତା ଭିତରେ ଥିବା ଯେଉଁ ସବୁ ଥାଏ ତାକୁ ମୁଁ ବାହାର କରିନେଇଛି। ତାପରେ ମଞ୍ଜି କାଢ଼ି ନେଇକି ସବୁ ନେଇଯାଇଛି। ତାପରେ ଆମେ ଯେତେବେଳେ ବଡ଼ି କରେ ସେତେବେଳେ କ'ଣ ହୁଏ ନା, ଚିପୁଡ଼ିକି ତାର ଗୋଟେ ଆମେ ଲିକ୍ୱିଡ଼ଟା ବାହାର କରିଦିଏ। ଯେମିତିକି ଏଇଟା ପାଣି କଖାରୁ ମାନେ ସେଥିରେ ପାଣି ବାହାରେ, ସେଇ ପାଣିଟାକୁ, ଏକ୍ସଟ୍ରା ପାଣିଟାକୁ ଆମେ ରଖିଦେଲେ। ତ ସେଇ ପାଣିକୁ ନେଇକି ଆମେ ଆଜି ବନେଇବା ଗୋଟେ ଇଣ୍ଟରେଷ୍ଟିଂ ଖଟା। ଆଉ ସେଥିରୁ ମଞ୍ଜି ଗୁଡ଼ାକ ଆମେ ବାହାର କରିକି ସେ ପାଣିଟା ପରିଷ୍କାର କରିକି ଆମେ ନେଇଯିବା। ଦେଖୁଛନ୍ତି, ଏଇଠି ଥିବା ପରିବା ବା ଭେଜିଟେବଲ୍ସ ଯାହା ଅଛି ସେସବୁକୁ ଆମେ ନେଇଯିବା। ଯେମିତି ଟମାଟୋ ନେଇଛି, କିଛି ଅମୃତଭଣ୍ଡା ନେଇଛି, କିଛି ବାଇଗଣ ନେଇଛି ଆଉ କିଛି ଆମ୍ବୁଲ ନେଇଛି। ୟାକୁ ସବୁ କମ୍ କମ୍ ଭାବରେ ପରିମାଣରେ ନେବା, କାହିଁକିନା ଏଇଟା ଖଟା କରିବା ଆଉ ଲମ୍ବା ଲମ୍ବା କରିକି ସ୍ଲାଇସ୍ କରି କାଟିବା। କାଟିକି ମୁଁ ବର୍ତ୍ତମାନ ନେଇଯାଇଛି, ଦେଖୁଛନ୍ତି। ତ ବର୍ତ୍ତମାନ ମୁଁ ଇଣ୍ଡକ୍ସନରେ ବସେଇଦେଲି। ସେ ଯେଉଁ ପାଣି ରଖିଥିଲି ତାକୁ ବର୍ତ୍ତମାନ ମୁଁ ଇଣ୍ଡକ୍ସନରେ ବସେଇଦେଲି। ବସେଇ ସାରିଲା ପରେ ଦେଖୁଛନ୍ତି, ସେ ବର୍ତ୍ତମାନ କିଛି ସମୟ ପରେ ଫୁଟିଯିବ। ଫୁଟିଲା ପରେ ତା ଦେହରେ ଆମେ ଥିବା ଯେଉଁ ଭେଜିଟେବଲ୍ସ କାଟିକି ରଖିଥିଲେ ତାକୁ ଆମେ ଆଡ଼୍ କରିଦେବା। ତା ସହିତ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ତା ଉପରେ କିଛି ଲୁଣ ଆମେ ଆଡ଼୍ କରିଦେବା। ଏଇଠି ଦେଖୁଛନ୍ତି, ବର୍ତ୍ତମାନ ମୁଁ ଗୋଟେ ଘୋଡ଼ଣୀ ଦେଇଦେଲି, କାହିଁକିନା ଘୋଡ଼ଣୀ ଦେଇଦେଲେ ହିଁ ପରିବାଟା ଥିବା ପରିବା ସିଝିଯିବ, ଭିତରେ ଥିବା ପରିବା। ତ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ଡଙ୍କିରେ ମୁଁ ଦେଖୁଛନ୍ତି ନେଇଯାଇଛି କିଛି ସୋରିଷ, ସୋରିଷ ତେଲ ସହିତ କିଛି ସୋରିଷ, ତାପରେ କିଛି ଭୃସଙ୍ଗ ପତ୍ର, ଏମିତି ମୁଁ ଲଙ୍କା କିଛି ଛେଚିକି ରଖିଦେଇଛି ଆଉ ରସୁଣ କିଛି ଚୁନ ଚୁନ କରିକି କାଟିକି ନେଇଯାଇଛି। ତାକୁ ବର୍ତ୍ତମାନ ଫୁଟେଇକି ବର୍ତ୍ତମାନ ଏଥିରେ ଛୁଙ୍କ ଦେଇଦେବା ଆମେ। ବର୍ତ୍ତମାନ ଦେଖୁଛନ୍ତି ପରିବାଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ତ ତାକୁ ଆଉ ଟିକେ ସମୟ ଫୁଟେଇଦେବା ଆମେ ଭଲ ଭାବରେ। ତା ସହିତ ମୁଁ ଟିକେ ଏକ୍ସଟ୍ରା ପାଣି ଏଥିରେ ଆଡ଼୍ କଲି, ଗରମ ପାଣି, କାହିଁକିନା ଏଇଟା ଟିକେ ଝୋଳ ଅଧିକ ହେଲେ ହିଁ ଭଲ ଲାଗେ। ତ ସେଇଥିପାଇଁ ଟିକେ ଖଟା ମାନେ ଟିକେ ପାଣିଆ ହିଁ ରହିବ, ସେଥିପାଇଁକା ମୁଁ ରଖିଛି। ପାଣି ଅଂଶଟା ଟିକେ ଅଧିକା ରହିବ ସେଇଥିପାଇଁ। ଦେଖୁଛନ୍ତି, ଫୁଟିକି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ପାଣି କଖାରୁ ଖଟା। ଯେଉଁ ପାଣି କଖାରୁ ଯେଉଁ ପାଣିଟା ବାହାରେ, ସେଇ ପାଣିଟା ଟିକେ ଖଟା ହିଁ ଥାଏ। ତା ସହିତ ଆମେ କିଛି ଖଟା ମିଶାଇକି ଗୋଟେ ସୁନ୍ଦର ଖଟା ପ୍ରସ୍ତୁତ କଲେ। ତ ଏଇଟାକୁ ଆପଣମାନେ ନିଶ୍ଚୟ ଗୋଟେ ଥର ଘରେ ବନାନ୍ତୁ। ଆଗରୁ କେବେ ବନେଇଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଇଜି ଲାଗିଥିବ, ତା ସହିତ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତ ହେଇଯାଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖାଉଛନ୍ତି କେତେ ସୁନ୍ଦର ଦେଖାଯାଉଛି ଖଟା। ତ କରିବା ସହିତ ଘରେ ଆପଣ ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟରେ ମୋତେ ଲେଖି ଜଣାନ୍ତୁ କେମିତି ଲାଗିଲା ପାଣି କଖାରୁର ଖଟା। ଓକେ, ତ ଆଜି ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।